Friends, welcome to the Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ। ଆଉ ପିଲାମାନେ, ଦୟାକରି ଘରୁ ବାହାରିକୁ ବାହାରିବ ନାହିଁ, କାହିଁକିନା ଏବେ ଜାଣିଥିବ ଯେ ଗୋଟେ ବ୍ଲାକ୍ ଫଙ୍ଗସ୍ ବୋଲି କ'ଣ ବାହାରିଲାଣି। ବ୍ଲାକ୍ ଫଙ୍ଗସ୍କୁ ବି କିଛି ଷ୍ଟେଟ୍ ଆମର ଯେମିତିଆ ପଞ୍ଜାବ ଡିକ୍ଲେୟାର କଲେ ମହାମାରୀ ବୋଲି, ଦିଲ୍ଲୀ ଆଉ କିଛି ଦିନ ପରେ ଭାବୁଛି ପ୍ଲାନିଂ କରୁଛି ଯେ ମହାମାରୀ ବୋଲି ତାକୁ ଡିକ୍ଲେୟାର କରିବେ। ତ ଦୟାକରି ଘରେ ରହୁଥିବ। ତୁମ ଘରେ ଯାହାଙ୍କର ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ସୁଗାର ହାଇ ଅଛି, ତାଙ୍କୁ ଘରେ ରହିବ, ତାଙ୍କୁ ପରାମର୍ଶ ଦେଉଥିବ ଯେମିତିଆ ଘରେ ରହିବ ଏବଂ ତୁମର ପାଠପଢ଼ା ଯେମିତିଆ ବନ୍ଦ ନ ହେଉ। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତଳେ ଦେବି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ। ଆମର ପାଖାପାଖି 903-4 ମେମ୍ବର ଜଏନ୍ ହେଲାଣି, ତେଣୁ ତୁମମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ତ ମୌଳିକ ଜ୍ୟାମିତିକ ଚିତ୍ର ମିନ୍ସ ଆଜି ଆମେ ଜ୍ୟାମିତିର ଚିତ୍ର ସମ୍ପର୍କରେ ଛୁଆ ଜାଣିବା, ମଜା କରିବା। ପ୍ରଥମ ଜ୍ୟାମିତିର ଅର୍ଥ କ'ଣ ଜାଣିବ ନା? ଜ୍ୟାମିତି ନ ଜାଣିକି ଜ୍ୟାମିତିକ ଚିତ୍ର ଜାଣିକି କ'ଣ କରିବ ତୁମେ? ଜ୍ୟାମିତି ଜାଣ କ'ଣ? ଜ୍ୟାର ଅର୍ଥ କ'ଣ? ୟାର୍ଥ ମିନ୍ସ ପୃଥିବୀ, ୟାର୍ଥ। ଏଣ୍ଡ ମିତିର ଅର୍ଥ କ'ଣ? ମେଜରମେଣ୍ଟ, ମାପ, ମେଜରମେଣ୍ଟ। ଓକେ, ତ ୟାର କ'ଣ ଜ୍ୟାମିତିର ଅର୍ଥ କ'ଣ ନା ପୃଥିବୀର ମାପ, ବୁଝିପାରୁଛ? ତ ପୂର୍ବରୁ ଯେଉଁ ସଭ୍ୟତା ଥିଲା, କୁହାଯାଏ କି ଯେଉଁ ମିଶର ସଭ୍ୟତା, ମନେ ରଖୁଛ କ'ଣ ସଭ୍ୟତା? ମିଶର, ସ୍ପେଲିଂ ବୋଧେ ଦନ୍ତେଶ କି ତାଲବେଶ କ'ଣ ହେବ ଜାଣିନି। ଏ ଯେଉଁ ମିଶର ସଭ୍ୟତା, ମିଶର ଦେଶ, ସରି, ମିଶର ଦେଶରେ ଯେଉଁ ଇଜିପ୍ଟ କଥା ଶୁଣିଥିବ, ଇଜିପ୍ଟ ହେଲା ମମି ଫମି କଥା। ତ ବିଲିଭ୍ କରାଯାଏ କି ତାଙ୍କର ଜିଓମେଟ୍ରି ଥିଲା ସବୁଠୁ ଆଡ଼ଭାନ୍ସ ଲେବୁଲ୍ର ଜିଓମେଟ୍ରି, ବୁଝିପାରୁଛ? ଏ ଯେଉଁ ପିରାମିଡ଼ଟା, ତାଙ୍କର ଜିଓମେଟ୍ରି ଥିଲା ଛୁଆ ଆଡ଼ଭାନ୍ସ ଲେବୁଲ୍ର କି ପିରାମିଡ଼ଟା, ବୁଝିପାରୁଛ? ଏଇ ଯେଉଁ ପିରାମିଡ଼ଟା ଯେଉଁ ସେମାନେ ବନେଇଥିଲେ, ବହୁତ ଆଡ଼ଭାନ୍ସ ଲେବୁଲ୍ର କି ଜିଓମେଟ୍ରି ଲାଗିଥିଲା, ବୁଝିପାରୁଛ? ଏ ଯେଉଁ ପିରାମିଡ଼ ଏକା ଆମେ ଦେଖୁଛ ମିଶର ଦେଶରେ, ଯେବେ ଫ୍ୟୁଚରରେ ଯିବ ଭଲ କି ପଢ଼ ଦେନେ ସେଠିକି ଯିବ। ତ ଏଗୁଡ଼ାକ ସବୁ ବହୁତ ଆଡ଼ଭାନ୍ସ ଲେବୁଲ୍ର ଜିଓମେଟ୍ରି, ମାନେ ସେତେବେଳେ ଯୁଗରେ ସବୁ ବହୁତ ଆଡ଼ଭାନ୍ସ ଲେବୁଲ୍ର ଜିଓମେଟ୍ରି ୟୁଜ୍ ହେଉଥିଲା। ଜିଓମେଟ୍ରି ଆମର ସବୁବେଳେ ଯେଉଁ ତାଜମହଲ, ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଡିଜାଇନ୍ ହେଉଛି, ମାପ ହେଉଛି, ଯେମିତି କୋଣାର୍କ ମନ୍ଦିର, ପୁରୀ ମନ୍ଦିର, ଯେଗୁଡ଼ାକ ସବୁ ଆମର ମାନେ ଫେମସ୍ ଜିନିଷପତ୍ର, ସେଗୁଡ଼ିକର ଆମର ଜ୍ୟାମିତିର ଆବଶ୍ୟକତା ରହିଛି, ବୁଝିପାରୁଛ? ତ ଜ୍ୟାମିତି ସେଇଠୁ ଆରମ୍ଭ ହେଲା। ପ୍ରଥମ କିସ ହେଲା, ଏଇ ଜମିର କି ମାପ କିମ୍ବା ବାହାଘର ବେଦୀ ନିର୍ମାଣ। ଆମ ଆଉ କିଛି ଲୋକ ବିଲିଭ୍ କରନ୍ତି କି ଆମ ଇଣ୍ଡିଆରୁ ହିଁ ଜିଓମେଟ୍ରି ଷ୍ଟାର୍ଟ ହେଇଛି। କ'ଣ ନା ଋଷିମାନେ ଯେତେବେଳେ ଯଜ୍ଞ କରୁଥିଲେ, ସେ ଯଜ୍ଞ କୁଣ୍ଡ ତିଆରି ପାଇଁ, ବୁଝିପାରୁଛ ଛୁଆ, ଯଜ୍ଞ କୁଣ୍ଡ ତିଆରି ପାଇଁ କିମ୍ବା ଛୁଆ ଆମର ବାହାଘର ବେଦୀ ତିଆରି ପାଇଁ, ଘର ତିଆରି ପାଇଁ, ତ ଆମ ଇଣ୍ଡିଆନ୍ ମାନେ ମଧ୍ୟ ତିଆରି ହେଇଛି ବୋଲି କିଛି ବିଶ୍ୱାସ କରନ୍ତି। ଠିକ୍ ଅଛି ଛୁଆ? ତ ଏମିତିଆ ଭାବରେ କି ଆମର ତ ବୁଝିପାରୁଥିବ ଛୁଆମାନେ ଜ୍ୟାମିତିର ୟୁଜ୍ କେମିତିଆ ହେଉଛି। ତ ଏବେ ଆମେ କିସ ପଢ଼ିବା ନା ଆଜି ଚିତ୍ର ପଢ଼ିବା। କେଉଁ କେଉଁ ଚିତ୍ର ଆମେ ଜାଣିବା? ପ୍ରଥମ ସରଳ ରେଖା, ରେଖାଖଣ୍ଡ, ରଶ୍ମି। କ'ଣ କହିଲି? ସରଳ ରେଖା, ରେଖାଖଣ୍ଡ, ରଶ୍ମି। ଠିକ୍ ଅଛି ଛୁଆ? ତ ଛୁଆ ଆଗେ ରେଖାଖଣ୍ଡ ଦେଖ। ରେଖାଖଣ୍ଡ ମାନେ କ'ଣ ନା ଏମିତିଆ ଗୋଟେ ଆଦ୍ୟ ବିନ୍ଦୁ ରହିଲା, ଗୋଟିଏ ପ୍ରାନ୍ତ ବିନ୍ଦୁ ରହିଲା, ଏଇଟାକୁ ଆମେ କ'ଣ କହୁଛୁ? ରେଖାଖଣ୍ଡ। ରଶ୍ମି କାହାକୁ କହିବା ଛୁଆ? ନା ଗୋଟେ ଲାଇନ୍, ଗୋଟେ ଆଦ୍ୟ ବିନ୍ଦୁ ଥିବ କିନ୍ତୁ ତାର କିଛି ଥିବନି, ଏଣ୍ଡିଂ ନାହିଁ, ପ୍ରାନ୍ତ ବିନ୍ଦୁ ନାହିଁ। ସରଳ ରେଖା କ'ଣ ଛୁଆ? ନା ଆଦ୍ୟ ବିନ୍ଦୁ ରହିବ ନା ପ୍ରାନ୍ତ ବିନ୍ଦୁ ରହିବ। ଠିକ୍ ଅଛି? ନା ଆଦ୍ୟ ବିନ୍ଦୁ ନା ପ୍ରାନ୍ତ ବିନ୍ଦୁ, ମନ ଇଚ୍ଛା ବଢ଼ିଯିବ। ଯଦି ତୁମକୁ କିଏ ଛୁଆ ପଚାରିଦେଲା ଯେ ଏଇଟା ବଡ଼, ସରି, ଏଇଟା ବଡ଼ ନା ଏଇଟା ବଡ଼, ତମେ କ'ଣ କହିବ? ଏଇଟା ବଡ଼, ତାପରେ ଏଇଟା, ତାପରେ ଏଇଟା। ନା, ତିନିଟା ଯାକ ସମାନ। କାହିଁକିନା ଏ ବଢ଼ି ଚାଲିଥିବ ସବୁବେଳେ, ଏକ୍ସପାଣ୍ଡ କରି ଚାଲିଥିବ ଛୁଆ, ଏକ୍ସପାଣ୍ଡ କରି ଚାଲିଥିବ, ବୁଝିପାରୁଛ? ମାନେ ବଢ଼ି ଚାଲିଥିବ ବାସ୍। ସେମିତି ରଶ୍ମି କେସ୍ରେ ବି ସେୟା, କିନ୍ତୁ ରେଖାଖଣ୍ଡରେ ଏଇଟା ଦେଇଛି, ଏଇଟା ଦେଇଛି, ଏଇଟା ଦେଇଛି। ତ ସବୁଠୁ ବଡ଼ କ'ଣଟା? ଏଇଟା ସବୁଠୁ ବଡ଼, ତାପରେ ଏଇଟା, ତାପରେ ଏଇଟା, ନୁହେଁ କି? ତ କୋଣର ପରିମାଣ ଦୃଷ୍ଟିରୁ କୋଣ ମଧ୍ୟ କେତେ ପ୍ରକାର? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ବୁଝିପାରୁଛ ତ? ଏକ୍ସକ୍ୟୁଜ୍ ମି। ଯେଉଁ ସୂକ୍ଷ୍ମ କୋଣ କାହାକୁ କହିବା? ସୂକ୍ଷ୍ମ କୋଣ କାହାକୁ କହିବା? 0 ଡିଗ୍ରୀରୁ ଅଧିକ ହେଇଥିବ ଆଉ 90 ଡିଗ୍ରୀରୁ କମ୍ ହେଇଥିବ। ସମକୋଣ କ'ଣ? 90 ଡିଗ୍ରୀ, ନୁହେଁ କି ଛୁଆ? ପୁଣି ସ୍ଥୂଳ କୋଣ କ'ଣ ନା ଗ୍ରେଟର ଦେନ୍ 90 ଡିଗ୍ରୀ। ଆକୁ ପଢ଼ିବା ଯେ ତା ଭିତରେ ବି ଲିମିଟ୍ ଅଛି, ଲେସ୍ ଦେନ୍ 180 କି ଲେସ୍ ଦେନ୍ 360 ପଢ଼ିବା, ବଡ଼ ହାୟର କ୍ଲାସ୍ରେ ପଢ଼ିବା ସ୍ଥୂଳ କୋଣ। ତ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ବୁଝିପାରୁଥିବ କ'ଣ କହିଲି? ତା ବିଭିନ୍ନ ପ୍ରକାର ସରଳ ରୈଖିକ ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ମାନେ କ'ଣ ନା ତା ଭିତରେ ଫାଙ୍କା ଥିବନି। ଏଇଟା ଗୋଟେ ତ୍ରିଭୁଜ। ବର୍ଗ ଚିତ୍ର ଛୁଆ ଏଇଟା, ଯାହାର ସବୁ ବାହୁ ସମାନ।
ପୁଣି ଗୋଟେ ଆୟତ ଚିତ୍ର, ଦୁଇ ବିପରୀତ ବାହୁ ସମାନ, ଏଇଟା ଏଇଟା ସମାନ, ଏଇଟା ଏଇଟା ସମାନ, ନୁହେଁ କି ଛୁଆ? ଓକେ ଛୁଆ, ସରଳିକା କ୍ଷେତ୍ରରେ ଶୀର୍ଷ କୋଣ, ବାହୁ, ଅନ୍ତର୍ଦେଶ, ବହିର୍ଦେଶ ବିଭିନ୍ନ ପ୍ରକାର ଚତୁର୍ଭୁଜ ରହିଥାଏ। ଟ୍ରାପିଜିୟମ୍, ଟ୍ରାପିଜିୟମ୍ କେଇଟା ନା ଛୁଆ? ଏଇଟା ଟ୍ରାପିଜିୟମ୍, ଏଇଟା ଟ୍ରାପିଜିୟମ୍, ବୁଝିପାରୁଛ? ତାର ସାମନ୍ତରିକ ଚିତ୍ର କାହାକୁ କହିବା? ୟାର ବି କ'ଣ ଦୁଇ ବିପରୀତ ବାହୁର ଦୈର୍ଘ୍ୟ ସମାନ, ସାମନ୍ତରିକ ଚିତ୍ର ଏଇଟା। ଠିକ୍ ଅଛି ଛୁଆ, ସାମନ୍ତରିକ ଚିତ୍ର। ତାପରେ ଆସିଲା କ'ଣ? ଆୟତ ଚିତ୍ର। ଆୟତ ଚିତ୍ର ତ କହିସାରିଛି। ବର୍ଗ ଚିତ୍ର, ରମ୍ବସ୍ କେଉଁଟା ନା ବର୍ଫି, ୟାର ସବୁ ବାହୁ ସମାନ, ଏମିତିଆ ଥିବ, ସବୁ ବାହୁ ସମାନ। ଠିକ୍ ଅଛି। ଦେନ୍ ବକ୍ରି ରହିଥିବା ବୃତ୍ତ, ବୃତ୍ତ ଭିତରେ ଏତିକି ସବୁ ଜିନିଷପତ୍ର ଅଛି। ଦେଖ, ଏଇଟା ଗୋଟେ ବୃତ୍ତ, ଏଇଟା ହେଉଛି ତାର ବ୍ୟାସାର୍ଦ୍ଧ, ଏଇଟା ହେଉଛି ବ୍ୟାସ। ବ୍ୟାସାର୍ଦ୍ଧ କ'ଣ? ଏଇଟା ହେଉଛି ତାର କ'ଣ? କେନ୍ଦ୍ର ଛୁଆ, କେନ୍ଦ୍ର। ତ ଏଇ ଯେଉଁ କେନ୍ଦ୍ର ଦେଇକି ଯଦି ଗୋଟେ ଲାଇନ୍ ପାସ୍ ହେଇଯାଇଥିବ, ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ଲାଗିଥିବ, ଦେନ୍ ତାକୁ ତୁମେ କ'ଣ କହିବ ନା ବ୍ୟାସ। ଏମିତିଆ ଯେଟା ଯାଇଥିବ ତାକୁ କୁହାଯାଏ କ'ଣ? ବ୍ୟାସାର୍ଦ୍ଧ। ପୁଣି ଜିଆ ଏଇଟା କୁହନ୍ତି, ବୃତ୍ତର ଦୁଇ ପ୍ରାନ୍ତକୁ ଲାଗିଥିବ କିନ୍ତୁ ଅଦର ଦେନ୍ ମିନ୍ସ ବ୍ୟାସ ଭିନ୍ନ, ତାକୁ ଜିଆ କହୁଛ। ବୃତ୍ତଖଣ୍ଡ, ଏମିତି ଗୋଟେ ଛୋଟିଆ ବୃତ୍ତ କାଟିଦେଲି, ବୃତ୍ତଖଣ୍ଡ ମିନ୍ସ ଏମିତି ଗୋଟେ ଛୋଟିଆ ବୃତ୍ତ କାଟିଦେଲି, ବୃତ୍ତଖଣ୍ଡ। ବୃତ୍ତରୁ କି ଖଣ୍ଡେ ଅଂଶ କାଢ଼ିଦେବା, ଗୋଟେ ତରଭୁଜ ଅଛି, ସେଠୁ ଗୋଟେ ଅଂଶ କାଢ଼ି ନେଉଛ, ଠିକ୍ ଅଛି। ସେମିତିଆ ଅର୍ଦ୍ଧବୃତ୍ତ ଏଇଟା ଛୁଆ, ଏଇଟା ଯଦି ଗୋଟେ ବୃତ୍ତ ହେଲା, ୟା ଭିତରେ ବୃତ୍ତର ଅନ୍ତର୍ଦେଶ, ୟା ବାହାରେ ବୃତ୍ତର ବହିର୍ଦେଶ ଛୁଆ। ଆସ ଆମେ ଜାଣିବା କଥାକୁ ମନେ ପକାଇବା। ଏ ଲକ୍ଷ୍ୟ କର, ଏଇଟା ସରଳ ରେଖା, ଏଇଟା ରେଖାଖଣ୍ଡ, ଏଇଟା ରଶ୍ମି, ନୁହେଁ କି? ଏଇ ଯେଉଁ କୋଣଟା ଲାଗୁଛି 90ରୁ ଅଧିକା, ତେଣୁ ଏଟା କ'ଣ? ସ୍ଥୂଳ କୋଣ। ଏଇଟା ସମକୋଣ, ଏଇଟା ସୂକ୍ଷ୍ମ କୋଣ, କାହିଁକି ନା ଏଇଟା 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ। ଏଟା 90 ଡିଗ୍ରୀ ସମକୋଣ, ଇଏ ସ୍ଥୂଳ କୋଣ। ଦେଖ, ସମକୋଣୀ ତ୍ରିଭୁଜ କେଉଁଟା? ସମକୋଣ କ'ଣ? ଯାର ଗୋଟେ କୋଣ 90 ଡିଗ୍ରୀ ହେଇଥିବ। ମନେ ରଖିଥାଅ, ସମକୋଣ ତ୍ରିଭୁଜ କାହାକୁ କହିବ? ସମକୋଣୀ ତ୍ରିଭୁଜ ଯାହାର ଗୋଟେ କୋଣ ହେଇଥିବ କ'ଣ ନା 90 ଡିଗ୍ରୀ, ତାକୁ ସମକୋଣ ତ୍ରିଭୁଜ କହୁଛ। ମିନ୍ସ ସମକୋଣ ଏଇଠି ଗୋଟେ ଲାଗୁଛି, ତ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ପୁଣି ଛୁଆ ଲକ୍ଷ୍ୟ କର, ସିଏ ତ ଏବେ ତୁମକୁ ବର୍ତ୍ତମାନ କ'ଣ କହିଲା ନା ସ୍ଥୂଳ କୋଣୀ। ଏଇ କୋଣଟା ଦେଖ 90ରୁ ଅଧିକା ହେଲା ଭଳିଆ ଲାଗୁଛି, ତ ଏଇଟା ସ୍ଥୂଳ କୋଣୀ ଆଉ ଏଇଟା ସୂକ୍ଷ୍ମ କୋଣୀ, ବୁଝିପାରୁଛ? ମିନ୍ସ ଏମିତିଆ ଧର ଗୋଟେ ଚିତ୍ରଟା ଦେଇଛି, କ'ଣ ସ୍ଥୂଳ କୋଣୀର ଦେଉଛି, ଏମିତିଆ ଗୋଟେ ଚିତ୍ରଟା ଦେଇଛି। ତ ଏଇଟା ତ 90 ଡିଗ୍ରୀରୁ ଅଧିକା ନା, 90 ଡିଗ୍ରୀ ପାଖାପାଖି ଏଇଠିକି ଏଇଠି ହେଇଥାନ୍ତା। ତାହେଲେ 90ରୁ ଅଧିକ ମାନେ କ'ଣ? ସ୍ଥୂଳ କୋଣ ହେଇଛି, ମାନେ ସ୍ଥୂଳ କୋଣୀ ତ୍ରିଭୁଜ ଛୁଆ। ବୁଝି ହେଉଛି? ନିମ୍ନ ଚିତ୍ରମାନଙ୍କ ସମବାହୁ ତ୍ରିଭୁଜ ସମଦ୍ୱିବାହୁ ତୁମେ ମାପିକି ଦେଖିବ। ସମବାହୁ ତ୍ରିଭୁଜ କ'ଣ? ଏଇଟା ଗୋଟେ ତ୍ରିଭୁଜ ଲେଟ୍ ଅଛି, ୟାର ସବୁ ବାହୁ ସମାନ ହେଉଥିବ, ସମବାହୁ ତ୍ରିଭୁଜ। ସମଦ୍ୱିବାହୁ କ'ଣ ନା ଯେକୌଣସି ଦ୍ୱିତୀୟ ବାହୁ ସମାନ। ବିଷମବାହୁ କ'ଣ? କେହି କାହାରି ସାଙ୍ଗରେ ସମାନ ହେଉନଥିବେ, ତିନିଟା ଯାକ ଭିନ୍ନ ହେଉଥିବ, ଠିକ୍ ଅଛି। ଦେନ୍ ଏଠିକି ଆସ, ଲକ୍ଷ୍ୟ କର, ଏଇଟା ଆୟତ ଚିତ୍ର, ଏଇଟା ବର୍ଗ ଚିତ୍ର, ଏଇଟା ସାମନ୍ତରିକ ଚିତ୍ର, ଏଇଟା ଟ୍ରାପିଜିୟମ୍, ଏଇଟା ରମ୍ବସ୍। ଏଇଟା ହେଲା ଆୟତ ଚିତ୍ର, ଏଇଟା ବର୍ଗ ଚିତ୍ର, ସବୁ ବାହୁ ସମାନ। ତାପରେ ଏଇଟା ହେଉଛି ସାମନ୍ତରିକ ଚିତ୍ର, ଏଇଟା ରମ୍ବସ୍, ଏଇଟା ଟ୍ରାପିଜିୟମ୍। ଓକେ, ଉପରିସ୍ଥ ଚିତ୍ରମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ କେଉଁ କେଉଁ ଚିତ୍ରର ସମସ୍ତ କୋଣ ସମକୋଣ? ଲକ୍ଷ୍ୟ କର, କାର ସବୁ କୋଣ ସମକୋଣ? ଏଇଟାର ସମକୋଣ ସବୁ, ଏଇଟାର ସମକୋଣ। EFGH କୁଆଡ଼େ ଗଲା? EFGH କେଉଁ କୋଣମାନ ସମାନ ପରିମାଣ ବିଶିଷ୍ଟ? କେଉଁ ସମ? ଏଇ ବାହୁ ଏଇ ବାହୁ ସହିତ ଏଇ ବାହୁ ଏଇ ବାହୁ ସମାନ, ଏଇ କୋଣ ଏଇ କୋଣ ସହିତ ଏଇ କୋଣ ସମାନ, ମିନ୍ସ ବିପରୀତ କୋଣ ସମାନ, ବିପରୀତ କୋଣ ସମାନ, ଠିକ୍ ଅଛି ଛୁଆ। MJKL, MJKL କେଉଁ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ? ସବୁ ବାହୁର ଦୈର୍ଘ୍ୟ ସମାନ, କାହିଁକି ନା ରମ୍ବସର ସବୁ ବାହୁର ଦୈର୍ଘ୍ୟ ସମାନ, ଠିକ୍ ଅଛି ଛୁଆ। ତ ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଏତିକିରେ କି ଆଜି ଆମର ବିଷୟ ସାରିବା, ବିଷୟ ନୁହେଁ କ୍ଲାସ୍ ସାରିବା, କ୍ଲାସ୍ ସାରିବା। ଧନ୍ୟବାଦ। ଘରେ ରହୁଥିବ, ଯେମିତିଆ କହିଲି ଘରେ ସମସ୍ତ ଯତ୍ନ ରହୁଥିବ। ଯଦି କିଏ ବାହାରକୁ ବେଶୀ ଯାଉଥିବ ବାହାରକୁ ଯିବା ପାଇଁ ମନା କରିବ। ଓକେ ଦେନ୍, ଧନ୍ୟବାଦ।